ପ୍ରତିଦିନ ରାତିରେ ଆପଣ ସମସ୍ତଙ୍କୁ ଶୋଇବା ପୂର୍ବରୁ ଏହା କରିବା ଉଚିତ। ଶେଷ 3 ମିନିଟ୍। ଆପଣ ଯାହା କିଛି ସଂଗ୍ରହ କରିଛନ୍ତି, ଏ ଦେହ, ମନର ବିଷୟବସ୍ତୁ, ଜିନିଷପତ୍ର, ଛୋଟ ଛୋଟ ଜିନିଷକୁ ଅବହେଳା କରନ୍ତୁ ନାହିଁ। ଏ ଛୋଟ ଜିନିଷଗୁଡ଼ିକ ହିଁ ବଡ଼ ଜିନିଷ। ମୁଁ ଦେଖିଛି ଲୋକେ କିପରି ନିଜ ତକିଆକୁ ଧରିକରି ବୁଲୁଥାନ୍ତି, କାହିଁକିନା ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କ ତକିଆ, ଜୋତା ଚପଲ, ଆପଣଙ୍କର ଯେଉଁ ସମ୍ପର୍କ ସବୁ ଅଛି, ଆଉ ଯାହା ବି ସଂଗ୍ରହ କରିଛନ୍ତି, ସବୁକୁ ଅଲଗା ରଖନ୍ତୁ। ଶୋଇପଡ଼ନ୍ତୁ। ଯଦି ସେ ଅବସ୍ଥାରେ ଶୋଇବେ, ଯଦି ଆପଣ ସେମିତି ଶୋଇପାରନ୍ତି, ତେବେ ଆପଣ ଅଲଗା ଭାବରେ ଉଠିବେ, ସମ୍ପୂର୍ଣ୍ଣ ଭିନ୍ନ କିଛି ସହ। ଆପଣ ଉଠିବେ ଅଧିକ ଉଜ୍ଜ୍ୱଳ, ଅଧିକ ଉର୍ଜା, ଆଉ ଆପଣ କଳ୍ପନା କରିଥିବା ସମ୍ଭାବନାଠାରୁ ବି ବହୁତ ଅଧିକ ସମ୍ଭାବନା ସହିତ। କେବଳ ଜୀବନ ଭଳି ଶୁଅନ୍ତୁ, ଜଣେ ପୁରୁଷ ବା ମହିଳା ଭାବରେ ନୁହେଁ, କିମ୍ବା ଏହା କିମ୍ବା ତାହା ଭାବରେ ନୁହେଁ। ସବୁ କିଛି ତଳେ ରଖିଦିଅନ୍ତୁ, ସରଳ ଭାବରେ। ଦେଖନ୍ତୁ, ଏହା ଅତି ସହଜ ହୋଇଯାଉଛି। କେବଳ ଶୋଇବା ସାଧନା। ଅତି କମରେ ଏତିକି ତ କରନ୍ତୁ।